ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଦିନରେ ଆମ ଘରକୁ ଆସିଛନ୍ତି କୁଣିଆ। ସେ ଆଉ କେହି ନୁହନ୍ତି, ମୋ ବଡ଼ ମାଉସୀ ଆଉ ତାଙ୍କ ପୁଅ, ଆଉ ମୋ ସାନ ମାଉସୀ ଆଉ ତାଙ୍କ ଝିଅ। ତ ଆମ ଚିଙ୍କୁଆଇଙ୍କର ଯେହେତୁ ଗାଡ଼ିଟେ କିଣା ହେଇଛି, ତ ସେଇ ଖୁସିରେ ସେ ଆସିଛନ୍ତି, ମନ୍ଦିର ଦର୍ଶନ କରିବେ ଜଗନ୍ନାଥଙ୍କୁ ଆଉ ଟିକେ ବୁଲିକି ଯିବେ। ଆଉ ତ ଏଇ ଦେଖନ୍ତୁ ମୋ ସାନ ମାଉସୀ ଆଉ ତାଙ୍କ ଝିଅ, ଆଉ ସେପଟେ ତ ଦେଖିଲେ ଆପଣ ଦୁଇ ଜଣଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ କିଛି ବସିନାହାନ୍ତି, ଶୋଇଛନ୍ତି। ଆଉ ଏଠି ମୁଁ ବସି ତାଙ୍କ ସାଙ୍ଗେ ଗପସପ ହେଉଛି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଏବେ ଚାଲିଛି ଲଞ୍ଚ ଟାଇମ୍। ତ ଆମର ନନଭେଜ୍ ହେଇଛି, କିନ୍ତୁ ଚିଙ୍କୁଆଇ ପୁରା ପିଓର ଭେଜିଟେରିଆନ୍ ହେଇଯାଇଛନ୍ତି। ସୋ that ସିଏ ଖାଉଛନ୍ତି ଭେଜିଟେରିଆନ୍ ଖାଇବା।
ଖାଇବାଟା ବହୁତ ଭଲ ଲାଗିଲା। ଆଉ ନିଜେ ରାନ୍ଧିକି ଖାଇବା ଅପେକ୍ଷା ଟିକେ ଯେଉଁ ଜାଗାକୁ ଯାଇଥିବ ସେଠି ଖାଇବା ଆଉ ଟିକେ ଭଲ ଲାଗେ। ଆଉ ଭଉଣୀ ହାତ ରନ୍ଧା ଆହୁରି ଭଲ ଲାଗିଲା। ସଜେଇକି ଦେଲା, ମୁଁ ଟିକେ ଖାଇବି।
କୋଉ ଭଉଣୀ?
ଏଇ ଭଉଣୀ ତାଙ୍କର ଭଲ ରାନ୍ଧେ।
ଆଉ ତମକୁ କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
କାଲି ବାବାଙ୍କୁ ଯାଇ କହିବୁ?
ନାଇଁ, ଭଲ ଥିଲା।
ନାଇଁ, ଏତେ ବହୁତ
କଷ୍ଟରେ ଚଟକିନା ଦଉଛି ତୋ ପାଟି କିଏ ବୁଝି ଦେଲାଣି ତ କିଏ ତୋତେ ଧକେଇ ଦେଲାଣି।
ଏବେ ଆମେ ଖାଉଛୁ ବାଦାମ ଭଜା। ଆଉ ଡଲାନି ଦେଖନ୍ତୁ କେତେ ବଢ଼ିଆ ସେ କରିଛନ୍ତି। ଡଲାନି ଦେଖେଇଲ ସେଟା।
କେତେ ସୁନ୍ଦର ଦେଖାଯାଉଛି ଗାଇସ୍।
ହଁ, ଶ୍ରୀ କହିବାରୁ ଏ ଡଲାନି କରିଛନ୍ତି ବଢ଼ିଆଟେ। ଏଠି ସବୁ ବସିଛନ୍ତି। ଏଠି ମମି ବସି ବାଦାମ ଭଜା ଛଡ଼େଇକି ଦଉଛି ସମସ୍ତଙ୍କୁ। ଏଠି ଆମେ ବସି ଖାଉଛୁ।
ମତେ ଟିକେ।
ଆମର ଏଠି ଆଇସ୍କ୍ରିମ୍ ଖାଇକି ସବୁ ଏଟାକୁ ଡଷ୍ଟବିନ୍ ଗୋଟେ କରାହେଇଛି ଆମର।
ତ ଗାଇସ୍, ଏବେ ହେଉଛି ଆମେ ବାହାରିଲୁ ଘରୁ। ଏଠି ସିଲି ଆଣ୍ଟି, ଏଠି ଡୁଡଲି ଦିଦି। ଆମେ ତଳକୁ ଯିବୁ। ଆଉ ଶ୍ରୀ ସେତୁ, ଶ୍ରୀ ସେତୁ ପଟେ। ଏବେ ଗାଇସ୍, ଆମେ ହେଉଛି ଅଟୋରେ ଏବେ ଯାଉଛୁ। ସିଏ କଣ ସମସ୍ତେ କହିଲେ ଏପଟେ, ସବୁ ଆମେ ଏପଟେ ପଳେଇ। ଏବେ ଆମେ ଆଇଛୁ ଓମକାରେଶ୍ୱର।
ଆମେ ତ ଆସିଥିଲୁ ଏବେ ଆଉ।
ଆଉ ମୁଁ ଏଇଟା ଖାଇନି।
ଆଉ ଗୋଟେ ସେଇଟା ଚଲେଇବା ଚିକୁ, ଦେଖ ସେଇଟା।
ଚକ ଆ ସେପଟୁ ବନଉନା।
ବୁଲେଇବା ବଢ଼ିଆ। ତାର ଗୋଟେ ମିନିଂ ଅଛି, ମୁଁ ଆଇଲେ କହିବି।
ଏଇଠି
ଆ ପାଖରେ ଗୋଟେ ଉଠେଇବା।
ସେଇଟା ତ ମୋତେ କିଛି କହିଲୁ, ମୁଁ ତ ଜାଣିନଥିଲି। ତା ଭିତରେ ଗାଈ। ମାନେ କିଏ ହସିବାକୁ ତ ମୁଁ କହୁଛି, ମାନେ କୁହ। ଏଇଠି ଗୋଟେ ବଢ଼ିଆ ଫଟୋ ଉଠିବ ଗାଇଜ୍। ଯୋଡ଼ା ଲିଙ୍ଗ, ଧଳା ଧବଳେଶ୍ୱର, ଧବଳେଶ୍ୱର।
ଧବଳେଶ୍ୱର ଦେଖେ।
ତତେ କିଏ ଆସୁନାହାନ୍ତି? ଦେଖନ୍ତୁ, ଏଇଠି କେତେକ ପକ୍ଷୀ। ଆମେ ଏଇଟାକୁ ମିଶେଇକି ଦୁଇଥର ଆସିସାରିଲୁଣୁ।
ସେଇଠି ନେଇ କୃଷ୍ଣ ଶୋଇଥିଲେ।
ଏବେ ଆସିଥିଲୁ ଓମକାରେଶ୍ୱର ମନ୍ଦିର। ଓମକାରେଶ୍ୱର ମନ୍ଦିର ଆମେ ଆସିଥିଲୁ। ତ ଏବେ ସବୁ ସେମାନେ ସବୁ ମନ୍ଦିର ଭିତରକୁ ଯାଇଥିଲେ ଆଉ ଏବେ ଆମେ ସମସ୍ତେ ଯାଉଛୁ ପୁଣି। ଏବେ କୁଆଡ଼େ ଯିବା? ଆମେ ଭାବିଛୁ ଏବେ ବିଚ୍ ଯିବୁ। ତ ଚାଲନ୍ତୁ, ବିଚ୍ ଯିବା।
ଆମେ ଏଇଟା ଲଗେଇଛୁ ଗାଇସ୍, ଦେଖନ୍ତୁ ଘରେ।
ଆପଣମାନେ ଯଦି ବି ପୁରୀ ଆସୁଛନ୍ତି, ଓମକାରେଶ୍ୱର ମନ୍ଦିର ଆସିବେ ନିହାତି।
ନିଶ୍ଚୟ ଭିଜିଟ୍ କରିବେ। ହେଲାନି ଆଉ।
କାମ୍ପା। ତ ଏବେ ଆମେ ଅଟୋରେ ବସିଲୁ। ଗୋଟେ
ମୁଁ ତ ନିଜେ ବସିପାରୁନି, ତମମାନେ ମତେ ପୁଣି କ୍ୟାମେରା ଦବ।
ତ ଆମେ ଏବେ ଅଟୋରେ ବୁଲି ବାଲିକି ଆସିଲୁ। ଏବେ ଆମେ ଯାଉଛୁ ଚା ପିଇବୁ କି କ'ଣ। ଏଠି ସବୁ ସିଲି ଆଣ୍ଟି, ଡଲାନ ସବୁ ବଇଛନ୍ତି। ମମି, ଶ୍ରୀ ଏବେ ଓହ୍ଲଉଛି। ଏବେ ଆମର ଆସିଛି ସିଙ୍ଗଡ଼ା ଆଉ ଚା। ଚଲ ତା ଭିତରେ ପୁରୀ।
ଦେଖି ତୋ ଚା ଦେଖି, ସିଙ୍ଗଡ଼ା ଚା। ସମୁଦ୍ର କୂଳରେ ଆମେ ବସିକିରି ଏବେ ଖାଉଛୁ।
ତ ଫାଇନାଲି ଆମେ ଆସିଲୁ ଭାରି ଆମ ଜଗନ୍ନାଥଙ୍କ ପାଖକୁ ଆମେ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ, ରଥ ପାଇଁ ବହୁତ ହି ଗହଳି ହେଇଛି ଆଉ ରଥ ତିଆରି ଚାଲିଛି ମଧ୍ୟ, ଆଉ ଦେବସ୍ନାନ ପୂର୍ଣ୍ଣିମା ପାଇଁକା ବି ବହୁତ ହି ଗହଳି ଅଛି। ଆଉ ସେଦିନ ବହୁତ ବଡ଼ ଲାଇନ୍ ଥିଲା ଯେ ଭିତରକୁ ଯିବା ପାଇଁ, ଦର୍ଶନ କରିବା। ତ ସେମାନେ ସବୁ ଗଲେ, ଆମେମାନେ ପଳେଇ ଆସିଲୁ। ଆଉ ମୁଁ ଆସିକି ମୁଁ ମୋର ଫ୍ରେଶ୍ ଫ୍ରାସ୍ ହେଉଛି। ବହୁତ ହି ଟାୟାର୍ଡ଼ ଥିଲି ଦିନ ଯାକ, ତ ସେଇ ଯୋଗୁଁ ୱାଇପ୍ସରେ ଟିକେ ନିଜ ମୁହଁକୁ କ୍ଲିନ୍ କରିଦେଉଛି ମୁଁ। ତାପରେ ବହୁତ ହି ଭୋକ ବି କରୁଥିଲା, ତ ଅପେକ୍ଷା କରିଥିଲି। ଶ୍ରୀ ଗୋଟେ ମ୍ୟାଗି କରୁଛି, କୋରିଆନ୍ ମ୍ୟାଗି। ତ ହେଇସାରିଲା ପରେ ଖାଇବି କେମିତି ଶୀଘ୍ର ଶୀଘ୍ର। ଫାଇନାଲି ଆମ କୋରିଆନ୍ ନୁଡ଼ଲ୍ସ ରେଡ଼ି ହେଇଗଲା। ଏବେ ତ ସବୁ ବ୍ଲିଙ୍କିଟ୍ରେ ସବୁ ପଳେଇ ଆସୁଛି, ତ ଆମେ କୋରିଆନ୍ ନୁଡ଼ଲ୍ସ ମଗେଇ ଦେଉଛୁ। ଡିନର୍ ସରିଲା ପରେ ମୋ ବଡ଼ ମାଉସୀ ଯେହେତୁ ଆସିଥିଲେ, ସେ ପିଠା କରିଥିଲେ, ତ ଛଣା ପିଠା ଖାଇକି ମୁଁ ଏଠି ବସି ଏନ୍ଜୟ କରୁଥିଲି। ତ ରହିଲି, ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।